୨୭ତମ ରାଜ୍ୟସ୍ତରୀୟ କ୍ରୀଡ଼ା ଜନଜାତି ପ୍ରତିଯୋଗିତା। ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ଆୟୋଜନରେ କଟକର ବାରବାଟୀ ସତ୍ୟବ୍ରତ ଷ୍ଟାଡିୟମରେ ୨୭ତମ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା 2024 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା 30 ନଭେମ୍ବରଠାରୁ 1 ଡିସେମ୍ବର 2024 ତାରିଖ ପର୍ଯ୍ୟନ୍ତ ହେବ। ପ୍ରାୟ 18ଟି ଜିଲ୍ଲାରୁ 285 ଜଣ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ ସଶକ୍ତିକରଣ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଶିଷ୍ଟ ଅତିଥି ନବରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ସମ୍ମାନିତ ଅତିଥି ଭାବେ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀ ସୁରେଶ କୁମାର ଭରାରେବାଲା, ଶ୍ରୀ ପ୍ରହ୍ଲାଦ ଖଣ୍ଡେଲୱାଲ, ମୁଖ୍ୟ ବକ୍ତା ଭାବେ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ କଟକ ମହାନଗର ସମିତି ସଂଯୋଜକ ଶ୍ରୀଯୁକ୍ତ ସୁରେଶ କମାନି, ସହ ସଂଯୋଜକ ଶ୍ରୀଯୁକ୍ତ ବିଜୟ କୁମାର ଅଗ୍ରୱାଲ, ଓଡ଼ିଶା ବନବାସୀ କଲ୍ୟାଣ ଆଶ୍ରମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ହରିଚରଣ ବାନ୍ଦ୍ରା, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାଥ ପ୍ରମୁଖଙ୍କ ପରିଚାଳନା ଓ ନେତୃତ୍ୱରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଛି।
और समिति के सदस्यों को मैं प्रणाम करता हूं।
ଦେଖନ୍ତୁ, ଏ ଯେଉଁ ବନବାସୀ କଲ୍ୟାଣ ଆଶ୍ରମର ଆଜି ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ବନବାସୀ କଲ୍ୟାଣ ଆଶ୍ରମ 40 ବର୍ଷ ଧରି ବନବାସୀଙ୍କ କ୍ଷେତ୍ରରେ ଇଏ କାମ ବନବାସୀଙ୍କ ଭିତରେ ଥିବା ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ରେକଗ୍ନାଇଜେସନ୍ କରାଯିବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରାଯିବ ଏବଂ ତାଙ୍କର ଯେଉଁ ସଂସ୍କୃତି ପରମ୍ପରା ବନବାସୀମାନଙ୍କର ରହିଛି ଏବଂ ତାଙ୍କ ଭିତରେ ଯେଉଁ ପୁରାତନ
ବନବାସୀ କଲ୍ୟାଣ ଆଶ୍ରମ କଣ? ବନବାସୀ କଲ୍ୟାଣ ଆଶ୍ରମର ଆବଶ୍ୟକତା ଅଛି କି? ବନବାସୀ କଲ୍ୟାଣ ଆଶ୍ରମ ଏ ଦେଶର ଯଦି କାମ ନ କରୁଥାନ୍ତା ତେବେ କଣ ହେଇଥାନ୍ତା? ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥିବ କି ବନବାସୀ କଲ୍ୟାଣ ଆଶ୍ରମ। ମୁଁ ଗୋଟେ ଛୋଟ କାହାଣୀ କହିବି, ସେଠୁ ଆପଣ ବୁଝିପାରିବେ ବନବାସୀ କଲ୍ୟାଣ ଆଶ୍ରମ କଣ। ଗୋଟେ ପଥିକ ରାସ୍ତାରେ ଯାଉଥିଲା, ଥକିଗଲା, ଶୋଷ ଲାଗିଲା, ଭୋକ ଲାଗିଲା।
ଖେଳକୁଦ ରହିଛି, ତାକୁ ବି ଲୋଚନଗୋଚରକୁ ଆଣିବା ଏବଂ ଏସବୁକୁ ବଞ୍ଚାଇ ରଖିବା ନିଜର କଳା ସଂସ୍କୃତି, ଏସବୁ କ୍ଷେତ୍ରରେ ଆଜି ବନବାସୀ କଲ୍ୟାଣ ଆଶ୍ରମ କାର୍ଯ୍ୟ କରୁଛି।
ଗୋଟେ ଗଛ ତଲେ ଦେଖିଲା ଗୋଟେ ସାଧୁ ସନ୍ନ୍ୟାସୀ ବସିଛନ୍ତି। ସେ ସାଧୁ ସନ୍ନ୍ୟାସୀ ଗଛ ତଲେ ବସିଥିଲେ। ତାଙ୍କୁ କହିଲେ, ମତେ ଟିକେ ପାଣି ମିଳିବ କି? ସାଧୁ ଆଜ୍ଞା କହିଲେ, ସେ ଗଛ ତଲେ ବସି ଯାଆନ୍ତୁ, ତାପରେ ଆପଣଙ୍କୁ ମୁଁ ଦେବି।
ନିଶ୍ଚୟ ଆଜି ବନବାସୀ କଲ୍ୟାଣ ଆଶ୍ରମ ମାଧ୍ୟମରେ ଆଜି ଅନେକ ଯେଉଁମାନେ ଜନଜାତି ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ ସମାଜର ମୁଖ୍ୟ ସ୍ରୋତରେ
ସେ ଗଛ ତଲେ ସେ ପଥିକ, ଥକା ପଥିକ ବସିଗଲା। ଆପଣଙ୍କୁ କଣ ଦରକାର ସାଧୁ ପଚାରିଲେ। ସେ କହିଲା, ପାଣି ଦରକାର। ସାଙ୍ଗେ ସାଙ୍ଗେ ତା ପାଖରେ ପାଣି ଆସିଗଲା। ସେ କହିଲା, ଭୋକ ଲାଗୁଛି, ଭୋଜନ ଆସିଗଲା।
ଜାତୀୟ ସ୍ତରରେ ସେମାନେ ତାଙ୍କର ପ୍ରତିଭା ପରିପ୍ରକାଶ କରିପାରୁଛନ୍ତି।
ସେ କହିଲା, ମତେ ନିଦ ଲାଗୁଛି, ଖଟ ଆସିଗଲା। ସେ ଯାହା ଚାହିଁଲା ତାହା ସେ ଗଛ ତଲେ ସେ ପାଇଲା।
ସେମାନେ ଅନେକ ଆଜି ଖେଳକୁଦରେ ସେମାନେ ଭାଗ ନେଇ ସେମାନେ ବିଜୟ ଲାଭ କରୁଛନ୍ତି।
ତାକୁ ନିଦରୁ ଉଠିଲା ପରେ ସେ ପଥିକ ଦେଖିଲା ସେ ସାଧୁ, ସେ ବନବାସୀ ସାଧୁ ସେଇଠି ବସି।
ହେଉଛି ମୁଖ୍ୟ କାରଣ। ଆଜି ନିଶ୍ଚୟ ବନବାସୀ କଲ୍ୟାଣ ଆଶ୍ରମ।
ଅଛନ୍ତି, ସେଇ ବ୍ଲକରେ ଆଜି ଏକଲବ୍ୟ ମଡେଲ ସ୍କୁଲ ହେଇପାରୁଛି।
ଆଶ୍ରମରେ କାମ କରିପାରୁଛୁ। ମନ ଦୁଃଖ କରିବାର ଦରକାର ନାହିଁ। ଇଏ ସେ ସମାଜ ପାଇଁ ଆମେ କାମ କରୁଛୁ, ଯୋଉ ସମାଜ ବିନା ଏ ଦେଶର ଇତିହାସ, ଏ ଦେଶର ଭୂଗୋଳର କଥା ହେଇପାରିବ ନାହିଁ।
ତେଣୁ ଏସବୁ ଆଜି ଯାହାକି ଲକ୍ଷ୍ୟ ଥିଲା ବନବାସୀ କଲ୍ୟାଣ ଆଶ୍ରମ, ଆଜି ସରକାର ବି ସେ କ୍ଷେତ୍ରରେ ବି କାମ କରୁଛି।
ତେଣୁ
ଧନ୍ୟବାଦ।
ସାମାନ୍ୟ ସାମାଜିକ ସେବୀ।
ତାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ
ମୋର ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ନାଁ ହେଉଛି ବନବାସୀ କଲ୍ୟାଣ ଆଶ୍ରମର ଗୋଟେ କାର୍ଯ୍ୟକ୍ରମ। ମୁଖ୍ୟତଃ ଆଗ ଆଦିବାସୀ କୁହାଯାଉଥିଲା ବନବାସୀ ଲୋକମାନଙ୍କୁ, ସେଇଟା ଭୁଲ। ଇଏ ଡିଭାଇଡ୍ ଆଣ୍ଡ ରୁଲ୍ର ଗୋଟେ ଅଂଶ। ତେଣୁ ବନବାସୀ କହିବାଟା ହିଁ ଠିକ୍, ସଠିକ୍ କଥା ଅଛି।
ଜୟ ଜଗନ୍ନାଥ,
ଆମର ଧାରଣା ହେଉଛି ବନବାସୀମାନଙ୍କୁ ମୁଖ୍ୟ ଧାରାରେ କେମିତି ଆଣିବା।
ଜୟ ଜଗନ୍ନାଥ। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ।
ଏମାନେ ଜିଇଥିଲେ, ଏମାନେ ଯଦି ବଞ୍ଚିକି ରହିବେ, ଏମାନେ ଯଦି ଖେଳକୁଦ କରିବେ, ଏମାନେ ଯଦି ଶିକ୍ଷା ପାଇବେ, କୃଷିର ସୁରକ୍ଷା ହେବ, ଆମର ଜଙ୍ଗଲର ସୁରକ୍ଷା ହେବ, ସବୁ ପ୍ରକାର ସୁରକ୍ଷା ହେବ।
ସମ୍ମାନିତ ଅତିଥି ଭାବରେ ଯାହାଙ୍କ ଭାଷଣ ଆପଣମାନେ ଶୁଣୁଥିଲେ, ସେ ହେଉଛନ୍ତି ରାଜ୍ୟ ସଭାପତି ଧର୍ମ
ଦେଖାଯାଇଛି ଯେ ସେମାନଙ୍କ ଭିତରେ ଗୋଟେ ସାମ୍ପ୍ରଦାୟିକତା ସୃଷ୍ଟି ହେଉଛି।
ସେଇଟା କିଛିଟା ଲୋକ ଅଛନ୍ତି, କେତେ ପାର୍ଟି, ଅଲଗା ଅଲଗା ପାର୍ଟି ଅଛନ୍ତି, ସେମାନେ ଏହି ଡିଫରେନ୍ସେସ୍ କରିବାକୁ ଚାହୁଁଛନ୍ତି।
ଜାଗରଣ ସମିତି ଓଡ଼ିଶା ଶ୍ରୀ ପ୍ରହ୍ଲାଦ ଖଣ୍ଡେଲୱାଲ ମହାଶୟ ଏବଂ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆଜିର ମୁଖ୍ୟ ବକ୍ତା, ଯିଏକି ଆପଣମାନଙ୍କୁ ସମସ୍ତଙ୍କୁ ଆଦିବାସୀ ସମାଜର
ତାଙ୍କର ଉଦ୍ଦେଶ୍ୟ ହେଉଛି ୟାକୁ ଜାତିରେ ବିଭାଗ କରିଦେଲେ ଏମାନେ କେବେ ଏକାଠି ହେଇପାରିବେନି। ତେଣୁ ମୁଁ ଆହ୍ୱାନ କରୁଛି ଆମର ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ଏକ ହେବା ପାଇଁ।
ରାଷ୍ଟ୍ର ପ୍ରତି, ଦେଶ ପାଇଁ, ସମାଜ ପାଇଁ ଯେଉଁ ଅବଦାନ ରହିଛି।
ଆମେ ଏକ ହେଲେ ସଦାବେଳେ ଜିତିବୁ। ତେଣୁ କୌଣସି
ମୁଁ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ, ମହିଳା ରୋଗ ବିଶେଷଜ୍ଞ, ସମ୍ବଲପୁରରୁ ଆସିଛି।
ପ୍ରାନ୍ତ ପ୍ରଚାର ସହ ପ୍ରମୁଖ ଅଛନ୍ତି ଶ୍ରୀ ବୁଧୁରାମ ଭୀଲ।
ବନବାସୀ କଲ୍ୟାଣ ଆଶ୍ରମର
ବୁଧୁରାମ ଭାଇ ଆମର ସମ୍ବଲପୁର
ପ୍ରାନ୍ତର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛି।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କିଛି କମି ରହିଗଲା ଭଳିଆ ଲାଗୁଛି, କଣ କିଛି ତାର ଫୁଲଫିଲ୍?
ମୟୂରଭଞ୍ଜର ଲୋକ, ରେଲୱେରେ ଚାକିରି କରନ୍ତି ଆଉ ବନବାସୀ କଲ୍ୟାଣ ଆଶ୍ରମ କାର୍ଯ୍ୟରେ ସଦା ସର୍ବଦା ଆମକୁ ହାତ।
ବନବାସୀ କଲ୍ୟାଣ ଆଶ୍ରମ ପୁରା ଦେଶରେ ସମସ୍ତ ବନବାସୀ ଜିଲ୍ଲା, ବ୍ଲକ, ଗାଁରେ କାମ କରୁଛି।
ଏବେ ଅରବିନ୍ଦ ମହାନ୍ତି, ଶ୍ରୀ ଅରବିନ୍ଦ ମହାନ୍ତି, ଅରବିନ୍ଦ ଭାଇ
ବନବାସୀମାନଙ୍କର ଆର୍ଥିକ ଉନ୍ନତି, ତାଙ୍କର ସଂସ୍କୃତି ସୁରକ୍ଷା, ତାଙ୍କର ଭାଷା, ବେଶଭୂଷା, ନୃତ୍ୟ, ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ ଆମେ କାମ କରୁଛୁ।
ଅଛନ୍ତି। ସେ ପେଶାରେ ଅଧିବକ୍ତା, ଆଡଭୋକେଟ ଅଛନ୍ତି। ଆଉ ଶ୍ରୀ ରାମପଦ ବେହେରା, ରାମପଦ ଭାଇ ଆମର ପ୍ରାନ୍ତ ସହ ସଂଗଠନ, ଆଉ କେହି ନୁହନ୍ତି, ହେଉଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ।
ବନବାସୀ ମାନଙ୍କର ଯେଉଁ ଅଧିକାର ଅଛି, ଯେଉଁଟା ସେମାନେ ଜାଣୁନାହାନ୍ତି, ତାଙ୍କୁ ସେ ବିଷୟରେ ଆମେ ସଚେତନ ଦେଉଛୁ। ବନବାସୀମାନେ କୃଷି, ଗ୍ରାମବାସୀ ସମସ୍ତେ ଏକ, ଏମାନେ ଅଲଗା ନାହାନ୍ତି। ଏ ତାର ଉପରେ କଲ୍ୟାଣ ଆଶ୍ରମ କାମ କରୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।